ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତେବେ ମଣିଷର ଜୀବନ ସମସ୍ତେ ଜାଣିଛନ୍ତି ଯେ ଦୁଃଖ ସୁଖ ଏମିତି ଲାଗି ରହିଥାଏ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତେବେ ସୁଖ ତ ଆସୁଛି ଆମେ ଜାଣିଛେ, ଏ ଦୁଃଖ ମଣିଷ ଜୀବନରେ କାହିଁକି ଆସେ?
ମଣିଷ ସବୁବେଳେ ସୁଖର ପ୍ରୟାସ, ସବୁବେଳେ ଚାହେଁ ମୋତେ ସୁଖ ମିଳୁ, ଦୁଃଖ ମୋର ଦରକାର ନାହିଁ, ମୁଁ କେବଳ ସୁଖରେ ରହିବି। କିନ୍ତୁ ସେ ଭୁଲି ଯାଉଛି ଦୁଃଖ ସୁଖ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଦୁଃଖ ସାଙ୍ଗରେ ସୁଖ ଅଛି, ସୁଖ ସାଙ୍ଗରେ ଦୁଃଖ ଅଛି। ଯେମିତି ସଂସାରର ପ୍ରତ୍ୟେକଟି କଥା ଦୁଇଟା, ଭଲ ପାଖରେ ମନ୍ଦ, ଅନ୍ଧାର ପାଖରେ ଆଲୁଅ, ପାପ ପାଖରେ ପୁଣ୍ୟ, ସୁଖ ପାଖରେ ସେମିତି ଦୁଃଖ ଅଛି। ଏ ସଂସାର ହେଉଛି ଗୋଟିଏ ଘୂର୍ଣ୍ଣାୟମାନ ଚକ, ବୁଲୁଛି, ତା ଭିତରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ବୁଲୁଛି। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ, ୟାକୁ କେହି ଏଡ଼ି ଦେଇପାରିବେନି। ମଣିଷ ଚାହିଁଲେ କେବଳ ଦୁଃଖ ପାଇପାରିବନି କି ମଣିଷ ଚାହିଁଲେ କେବଳ ସୁଖ ପାଇପାରିବନି। କାରଣ ଦୁଃଖ ସୁଖର ଦାତା କେହି ନୁହନ୍ତି ଆଜ୍ଞା। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି, ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପରଂ ଦଦତି ଇତି କୁବୁଦ୍ଧିରେଷା ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେଣ ଗ୍ରଥିତୁ ହି ଦାତା। ବେଳେବେଳେ ଆମ ଦୁଃଖ ପାଇଁ ଆମେ ଭଗବାନଙ୍କୁ ଦାୟୀ କରନ୍ତି, ଆଉ ସୁଖ ପାଇଁ କାହାକୁ ଦାୟୀ କରନ୍ତିନି। ସୁଖ ପାଇଁ ଆମେ ନିଜକୁ ଦାୟୀ କରନ୍ତି, ହଁ ମୋ କର୍ମଫଳରେ ମୁଁ ସୁଖ ପାଇଲି। କିନ୍ତୁ ଯେତେବେଳେ ଦୁଃଖ ପଡ଼େ ସେତେବେଳେ କହନ୍ତି ଭଗବାନ କାହିଁକି ମୋତେ ଏତେ ଦୁଃଖ ଦେଲୁ? କ'ଣ ଭଗବାନ ଆମକୁ ଦୁଃଖ ଦେଲେ? ନାଇଁ। ଦୁଃଖ ସୁଖର ଦାତା ସଂସାରରେ କେହି ନାହାନ୍ତି। ତାହେଲେ ସୁଖ ଦୁଃଖ ଆମେ ପାଆନ୍ତି କାହିଁକି ନା ସୁଖ ଦୁଃଖ ହେଉଛି ଆମ କର୍ମ ଫଳର ରୂପାନ୍ତର। ତେଣୁ ସୁଖ ଦୁଃଖ ଆମେ କାହିଁକି ପାଆନ୍ତି ନା ଏ ସୁଖ ଦୁଃଖ ହେଉଛି ଆମ କର୍ମ ଫଳର ରୂପାନ୍ତର। ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ମଣିଷ ଜୀବନରେ ଦୁଃଖ ନଥିଲେ ସୁଖ ଆସିବନି ଆଜ୍ଞା, ମନେ ରଖନ୍ତୁ। ଦୁଃଖ କାହିଁକି ଆସେ ନା ସୁଖର ସନ୍ଧାନରେ ଆସେ। ପୁରାଣ ପୃଷ୍ଠାରୁ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ମହାଭାରତ ଯୁଦ୍ଧ ସରିଗଲା, ପାଣ୍ଡବମାନେ ବିଜୟୀ ହେଲେ, ଧର୍ମାତ୍ମା ଧର୍ମରାଜ ଯୁଧିଷ୍ଠିର ରାଜ୍ୟାଭିଷେକ ହେଲା, ରାଜା ହେଲେ ଯୁଧିଷ୍ଠିର। ଭଗବାନ କୃଷ୍ଣ ହସ୍ତିନା ଛାଡ଼ି ଦ୍ୱାରକା ଯିବାକୁ ବାହାରିଲେ। କୁନ୍ତି ଡାକିଲେ, ଅଶ୍ରୁ ଛଳ ଛଳ ନୟନରେ କହିଲେ, ହେ କୃଷ୍ଣ, ମୁଁ ତୁମ ଯିବାବେଳେ ଗୋଟେ କଥା ମାଗିବି, ଦବ? କୃଷ୍ଣ କହିଲେ, ମା ତୁମେ ମୋର ପିଉସୀ, ମାତୃବତ୍, ତୁମେ କ'ଣ ମାଗିବ ମୁଁ ଦେବିନି, ମାଗ, ଯାହା ମାଗିବ ମୁଁ ଦେବି। କୁନ୍ତି କ'ଣ ମାଗିଲେ ସେଦିନ? କହିଲେ, ହେ କେଶବ, ମୋର ଅବଶିଷ୍ଟ ଜୀବନଟା କେବଳ ଦୁଃଖମୟ ହେଇଯାଉ, ମୋତେ କେବଳ ତୁମେ ଦୁଃଖ ହିଁ ଦିଅ। କୃଷ୍ଣ ଚମକି ପଡ଼ିଲେ, କହିଲେ, ମା ଜୀବନ ସାରା ଏତେ ଦୁଃଖ ପାଇଲ, କୌରବମାନେ ତୁମକୁ ଏତେ ଦୁଃଖ ଦେଲେ, ଶେଷ ବେଳକୁ ଯେତେବେଳେ ସୁଖ ଟିକେ ଆସିଛି ତୁମେ ପୁଣି ଦୁଃଖ କାହିଁକି ମାଗୁଛ? କୁନ୍ତି ସେଦିନ ସୁନ୍ଦର ଉତ୍ତରଟିଏ ଦେଇଥିଲେ। କହିଲେ, ହେ କୃଷ୍ଣ, ହେ କେଶବ, ଯେତେବେଳେ ଆମ ପାଖରେ ଦୁଃଖ ଥିଲା, ଆମେ ଯେତେବେଳେ ଦୁଃଖରେ ଥିଲୁ, ସେତେବେଳେ ତୁମେ ଆମ ସହିତ ଥିଲ, ଆଉ ଆଜି ଯେତେବେଳେ ଆମେ ସୁଖ ପାଇଛୁ ସେତେବେଳେ ତୁମେ ଆମ ପାଖରୁ ଛାଡ଼ିକି ପଳାଉଛ। ଯଦି ତୁମେ ନାହଁ ଆଉ ସୁଖ ଅଛି, ସେ ସୁଖରେ ଆମର ଆବଶ୍ୟକତା ନାହିଁ, ବରଂ ଆମେ ସାରା ଜୀବନ ଦୁଃଖରେ ରହିବୁ, ତୁମେ ଆମ ସହିତ ରୁହ। ଅର୍ଥାତ୍ ଯେଉଁଠି ଦୁଃଖ ଅଛି ସେଇଠି ଭଗବାନ ଅଛନ୍ତି, ସୁଖ ପାଖରେ ଭଗବାନ ନଥାନ୍ତି। ତେଣୁ ଜୀବନରେ ଦୁଃଖ ଆସେ ସୁଖର ସନ୍ଧାନରେ।
ଅତି ସୁନ୍ଦର, ନିହାତି ଭାବରେ ମୋ ମନକୁ ତ ବହୁତ ଛୁଇଁଲା ଏ କଥାଟି। ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ନିହାତି ଭାବରେ ଭାବ ବିହ୍ୱଳ ହେଇଯାଇଥିବେ ଏ କଥାକୁ ଶୁଣିକି ଯେ ଦୁଃଖକୁ ଆମେ ଘୃଣା କରିବା କଥା ନୁହଁ, ଦୁଃଖ ଯେଉଁଠି ଭଗବାନ ସେଇଠି। ତ ନିହାତି ଭାବରେ ଆଶା କରୁଛି ଆଜିର ଏହି ସୁନ୍ଦର ଅଧ୍ୟାୟ ଆପଣ ସମସ୍ତଙ୍କର ମନକୁ ଛୁଇଁଥିବ। ଆପଣଙ୍କ ସହ ପୁଣି ଭେଟ ହେବ ଜୀବନ ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟ ମାଧ୍ୟମରେ। ନମସ୍କାର।
ନମସ୍କାର।